କାମାକ୍ଷାନଗର ବ୍ଲକର 7ଟି ଗାଁକୁ ନେଇ ତାପଜ ବିଦ୍ୟୁତ କେନ୍ଦ୍ର ନିର୍ମାଣ କରିଥାନ୍ତା ଓଟିପିସିଏଲ୍। ମାତ୍ର 13 ବର୍ଷ ପରେ ବି ଆଗେଇ ପାରୁନି ପ୍ରକଳ୍ପ କାମ। ଦିନେ ଲୋକ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ତାହା ଫସର ଫାଟିଯାଇଛି। ଅନିଶ୍ଚିତତା ମଧ୍ୟକୁ ଚାଲିଯାଇଛି ଏହି ବୃହତ୍ ପ୍ରକଳ୍ପ। 2011 ମସିହାରେ ପ୍ରକଳ୍ପ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମାତ୍ର ଜମି ଅଧିଗ୍ରହଣ ହୋଇଥିବା କିଛି ସ୍ଥାନରେ ପାଚେରୀ କାମରେ ସମସ୍ୟା ଯୋଗୁଁ କାମ ଯେଉଁଠି ଥିଲା ସେଇଠି ପଡ଼ି ରହିଛି।
ନିଜ ଅଞ୍ଚଳରେ କମ୍ପାନୀ ହେବ, ବେକାର ଯୁବକ ଯୁବତୀମାନେ ରୋଜଗାର ପାଇବେ, ଏଭଳି କିଛି ଆଶା ନେଇକି ଦୀର୍ଘ 11 ବର୍ଷ ତଳେ ଓଟିପିସିଏଲ୍ ନାମକ କମ୍ପାନୀ ଆସିଥିବା ବେଳେ ବର୍ତ୍ତମାନ କମ୍ପାନୀ କେବଳ ବାଉଣ୍ଡରୀ କାମରେ ସୀମିତ ରହିଛି, ଅନ୍ୟ କୌଣସି କାର୍ଯ୍ୟ ତାର ଆଗେଇ ପାରିନାହିଁ। ଦେଖିବାକୁ ଗଲେ ଯେଉଁ ଜମିହରା ପ୍ରଜାମାନେ ରହିଥିଲେ, ତାଙ୍କ ଜମିକି କମ୍ପାନୀକି ଦେବା ପରେ ବର୍ତ୍ତମାନ ଦୀର୍ଘ ଦିନ ବିତି ଯାଇଛି। ତେଣୁ କମ୍ପାନୀ ହେବା ନ ହେବା ନେଇ ବର୍ତ୍ତମାନ ଅନିଶ୍ଚିତତା ଦେଖାଦେଇଛି। ଜମିହରା ପ୍ରଜା ରହିଥିଲେ, ତାଙ୍କ ମନେ ପୁରା ଅସନ୍ତୋଷ ଦେଖାଦେଇଛି। ତ କଳିଙ୍ଗ ଟିଭି ରିପୋର୍ଟର ସ୍ପେଶାଲ ଦେଖିବା ଏଇ ସ୍ପେଶାଲ ରିପୋର୍ଟ।
ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ। ଏହି ବ୍ଲକର 7ଟି ଗାଁ ଦିନେ ଚର୍ଚ୍ଚାରେ ଥିଲା। ପ୍ରସଙ୍ଗକୁ ଯିବା ପୂର୍ବରୁ ଆସନ୍ତୁ ଜାଣିବା ସେହି 7ଟି ଗାଁର ନାଁ ଓ କେଉଁଥିପାଇଁ ଚର୍ଚ୍ଚାରେ ଏହିସବୁ ଗାଁ। ଏହି 7ଟି ଗାଁ ହେଲା କୁସୁମଯୋଡ଼ି, ଅଁଳା ବେରେଣୀ, ଆଲୁଅ ଝରଣ, କାଟେଣୀ, ଧୋବାବାହାଳି, କଣ୍ଟାପାଳ, ଅନ୍ନପୂର୍ଣ୍ଣା ଖମାର ଖ। ଏହି 7ଟି ଗାଁରେ 3200 ମେଗାୱାଟ କ୍ଷମତା ବିଶିଷ୍ଟ ଏକ ତାପଜ ବିଦ୍ୟୁତ କେନ୍ଦ୍ର ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ଯୋଜନା ଆରମ୍ଭ ହେଲା। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ନେଇ ନିଷ୍ପତ୍ତି ପରେ ଓଟିପିସିଏଲ୍କୁ ମିଳିଲା ପ୍ରକଳ୍ପର ଦାୟିତ୍ୱ। ପ୍ରକଳ୍ପ ନିର୍ମାଣ ପାଇଁ ମୋଟ 797 ହେକ୍ଟର ଜମି ଆବଶ୍ୟକ ହେଉଥିଲା। ଏଥିରେ ରହିଛି 400 ହେକ୍ଟର ସରକାରୀ, 44 ହେକ୍ଟର ଜଙ୍ଗଲ ଓ 983 ଏକର ଘରୋଇ ଜମି। 95 ଭାଗ ଜମି ଅଧିଗ୍ରହଣ କାର୍ଯ୍ୟ ସମସ୍ତଙ୍କର ସହମତିରେ ସରିଛି। ମାତ୍ର ପ୍ରକଳ୍ପ କାମ ଯୋଉଠି ଥିଲା ସେଇଠି ହିଁ ପଡ଼ି ରହିଛି। ଫଳରେ ଅନେକ ଆଶା ଓ ସ୍ୱପ୍ନ ସାଇତିଥିବା ବିସ୍ଥାପିତଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ଏହାରି ଭିତରେ ଅନ୍ନପୂର୍ଣ୍ଣା ଖ ଗ୍ରାମର 133ଟି ପରିବାର ପାଇଁ ପୁନର୍ବାସ ଓ ଥଇଥାନ କଲୋନୀ ନିର୍ମାଣ ହୋଇସାରିଛି। ତେବେ ଏହି ଜମି ଅଧିଗ୍ରହଣ ପୁନର୍ବାସ କଲୋନୀରେ ପ୍ରକଳ୍ପ କାମ ଅଟକି ଯାଇଛି। ଏତେ ବର୍ଷ ବିତି ଯାଇଥିଲେ ବି ପ୍ରକଳ୍ପର ଅନ୍ୟ କୌଣସି କାମ ଆରମ୍ଭ ହୋଇପାରିଲାନି।
କମ୍ପାନୀ ମିଛ କଥା କହିକି ଆମକୁ ସବୁ ଜାଗା ଫାଗା ନେଇଗଲା। ବର୍ତ୍ତମାନ କୌଣସି ଜିନିଷ ଆଉ ସୁବିଧା ସୁଯୋଗ କରୁନି। କହିଥିଲା ରାସ୍ତାଘାଟ ସୁବିଧା ସବୁ କିଛି କରିବ, କମ୍ପାନୀ ନେଇଗଲା। ବର୍ତ୍ତମାନ କମ୍ପାନୀ ବନ୍ଦ କରିଦେଇ ଆମେ ଯେଉଁ ଜାଗାରେ ଚଳିବୁ, ପଞ୍ଚାୟତର ଆମ ପାଖରେ ଟଙ୍କାଟେ ଲାଗିପାରୁନି କି କୌଣସି ସରକାରୀ ସୁବିଧା ଆମ ପାଇଁ କିଛି ନାହିଁ। ସବୁ କଥା କହିଲା ମାନେ ସବୁ ଟୋଟାଲ କହିଲା ଯେ ଦେଇଦେବି ବୋଲି, ଦେଖିଲା ବେଳକୁ କିଛି ଦେଉନି। ଏଣୁ ବର୍ତ୍ତମାନ ଆମେ ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ପିଲା ଆମର ବଡ଼ ବଡ଼ ହେଇଗଲେଣି, ଘର ନାହିଁ। ବର୍ତ୍ତମାନ ବାହାଘର କରିବା ପାଇଁ ଘର ରିପେୟାରିଂ କରିପାରୁନୁ କି ନା ଜାଗା ଛାଡ଼ି ପାରୁନୁ। ଏ ପିଲା ବି ହଇରାଣ ହେଉଛନ୍ତି ବହୁତ। ଆଉ କମ୍ପାନୀ ତ ସମ୍ପୂର୍ଣ୍ଣ ଠକିଦେଇ ବର୍ତ୍ତମାନ କହିଲାଣି ଆଉ ଅନ୍ୟ କାହାକୁ ଗୋଟେ ବିକ୍ରି କରିବ, ସେ ପ୍ରାଇଭେଟ ଆସିଲେ କମ୍ପାନୀ କରିବ। କଲେକ୍ଟରକୁ ଲେଖିକି ଦେଲୁଣି, ସବ୍ କଲେକ୍ଟରକୁ ଲେଖିକି ଦେଉଛୁ, କେହି କିଛି ଶୁଣିବାର ନାହିଁ। ସେ କହୁଛନ୍ତି ହଁ ବୁଝିବା ବୁଝିବା, କିନ୍ତୁ କିଛି ବୁଝୁନାହାନ୍ତି।
ଘର ଦ୍ୱାର କିଛି ହଁ ଉଠେଇବା ଫୁଠେଇବା କହିଲେ, କାହିଁ କିଛି କରିବାର ନାହିଁ। ଆଉ ଥରେ ଛଡ଼ାକିନି ନେଲେ, ଆଉ ଏମିତି ହେଇକିନି ଆମେ ଅଛୁ। ଆଉ କ'ଣ କହୁଛି ହବନି, କିଏ କହୁଛି ହବ, ଏମିତି ଫାଙ୍କିଆ କଥାବାର୍ତ୍ତା କରୁଛନ୍ତି। ଆଉ କ'ଣ କହିଥିଲା ସୁବିଧା ପାଇଁ ଘର କରିଦେବା, ଆଉ ଆଟା ଉଠେଇବେ କହିଥିଲେ ଯେ କାହିଁ ନାହିଁ, ଉଠିବାର ନାହିଁ। ଆଉ କ'ଣ
କ'ଣ କରିଛି? ସବୁ ସୁବିଧା କହିଲା କରିବେ, ସବୁ କିଛି ଅସୁବିଧା କିଛି କଲାନି। କମ୍ପାନୀ ଘର କରିଦେଲା, ଆମକୁ ଦବ କଲମ ପିଲର ଘର କରିକି ଦବ ବୋଲି କହିଲା। ଦେଖିଲାକୁ ହେ କଲମ ପିଲର ଘର କରିକି ଦେଇନି, କିଛି ନାହିଁ। ଘର ଦ୍ୱାର ଫାଟିକିନି ପଡ଼ିଛି। ହେ ଘର ଦ୍ୱାର ଆମର ଇଚ୍ଛା ନାହିଁ ଆଉ ଯିବାକୁ। ଜମି ବାଡ଼ି ନେଇଗଲା, ସବୁ ଠକି ଭଣ୍ଡେଇ ନେଲା। ପିଲା ଆମର ଗଲା ସ୍କୁଲରେ ପାଠ ପଢ଼େଇ, ସ୍କୁଲରେ ପାଠ ପଢ଼େଇବାର ନାହିଁ, କିଛି ନାହିଁ। ସବୁ ଆମକୁ ହତାଶ କରି ପକେଇ ଦେଇଛି।
ଆଜକୁ ପ୍ରାୟ 10 ବର୍ଷ ହେଲା କମ୍ପାନୀ ଆମ ଗାଁ ନେଇ ସାରିଲାଣି। ହେଲେ ପଞ୍ଚାୟତରୁ ଆମେ ଗୋଟେ ମାଟି ଗାଣ୍ଡୁଏ ସୁବିଧା ପାଉନୁ କି ପାଣି ମୁନ୍ଦେ ବି ସୁବିଧା ପାଉନୁ। କମ୍ପାନୀ କିଛି ସୁବିଧା କରିବାର ନାହିଁ। ପିଲାଙ୍କୁ ଚାକିରି ବାକିରି ଦେବ କହି ଆମ ଭିଟା ମାଟି ଛଡ଼େଇକି ନେଲା। ହେଲେ ଆମେ ବହୁତ ଦୁଃଖରେ ଅଛୁ।
ନିୟମ ଅନୁସାରେ ଯେଉଁ ଜମିରେ ନୂଆ ପ୍ରକଳ୍ପ ହେବ, ଜମିହରା ବାବଦକୁ ପରିବାରର ଜଣେ ଲେଖାଏଁ ସଦସ୍ୟଙ୍କୁ ଚାକିରି ମିଳିବ। 7ଟି ଗାଁର ଜମିହରାମାନେ ନିଯୁକ୍ତି ସହ ଅନ୍ୟାନ୍ୟ ସୁବିଧା ପାଇବା ଆଶାରେ କମ୍ପାନୀ ହାତକୁ ଜମି ଟେକି ଦେଇଥିଲେ ସତ, ମାତ୍ର ଏବେ ଆଶା ଆଶଙ୍କାରେ ଦିନ କାଟୁଛନ୍ତି। ଯେହେତୁ କମ୍ପାନୀକୁ ଜମି ଦିଆସରିଛି, ତେଣୁ ସେମାନେ ମଧ୍ୟ ନିଜର ନୂଆ ଘର କରିପାରୁନାହାନ୍ତି। ସେଇ ଚାଳ ଘରେ ଜୀବନ ବିତାଉଛନ୍ତି। ଏହା ବାଦ୍ ସେମାନଙ୍କ ଗାଁକୁ କୌଣସି ସରକାରୀ ଅନୁଦାନ ମଧ୍ୟ ଦିଆଯାଉନି। ବର୍ଷା ଦିନେ କାଦୁଅ ରାସ୍ତାରେ ଯିବାକୁ ବାଧ୍ୟ ହେଉଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରେ ମାଟି ଝୁଡ଼ିଏ ବି ପଡୁନି। ସବୁ ଗାଁରେ ଏବେ ମୁଣ୍ଡ ଟେକିଲାଣି ଅସନ୍ତୋଷ। ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଲୋକେ। ନିର୍ମାଣ ହୋଇଥିବା ପୁନର୍ବାସ କଲୋନୀ ପାଲଟିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। କିଛି ମାତ୍ରାରେ ଭାଙ୍ଗିରୁଜି ମଧ୍ୟ ଗଲାଣି। କମ୍ପାନୀ ଦେଇଥିବା ପଇସାକୁ ନେଇଯାଉ ପଛେ ଆମର ଜମିକୁ ଫେରାଇ ଦେଉ, ଏହି ଦାବି କରୁଛନ୍ତି ବିସ୍ଥାପିତ।
ପାଲ ଯେଉଁ ଘର ଛାଆଣି କରିପାରୁନୁ କି ଆମ ଜମି ବାଡ଼ି 10 ବର୍ଷ ହେଲା ନେଇଗଲା। ଆମ ପିଲା ପରିବାର କେମିତି ଆମେ ଧରି ଚଳିବୁ? ଆମେ ଅସୁବିଧା ହେଉଛୁ। ଆମ ପିଲା ଛୁଆ ପାଠ ପଢ଼ି ବେକାର ହେଇ ବୁଲୁଛନ୍ତି। କହିଲା ଚାକିରି ଦେବାକୁ, ଚାକିରି ଦେଲା ଦେଉନି କି ଘର ଦ୍ୱାର ଥଇଥାନ କରୁନି। ଆମ ବିଲ ବାଡ଼ି ଯେମିତି ନେଇଛି ଆମକୁ ଫେରାଇ ଦେଉ। ଆମେ ଯେମିତି ଚଳୁଥିଲୁ ଆମେ ସେମିତି ଚଳୁ। ଆମ ବୁଢ଼ା ବୁଢ଼ୀ ଘର ଦ୍ୱାର ମଲେଣି, ମାନେ କିଛି ପାଇବାର ନାହିଁ କିଛି।
ଆମକୁ କହିଥିଲା ଯେ ତୁମକୁ ନେଇକିନା ଚାକିରି ଦେବୁ, ଘର ଦେବୁ, ପାଣି ସୂଚନା ସବୁ ଦେବୁ। ଦେଖିଲା ବେଳକୁ ଆଜିକି 12 ବର୍ଷ ହେଲା ଘର ନାହିଁ କି କମ୍ପାନୀ ନାହିଁ କି କିଛି ନାହିଁ। ସେ ଯଦି ଟଙ୍କା ଦେଇଛି, ଆମେ କେମିତି ଛୁଆ ପିଲା ଧରି ଚଳିବୁ? ଆମର ତ ଘର ଦ୍ୱାର ଗଲା, ସବୁ ଗଲା, ଖାଲି କେବଳ ଅଛି ଯେଉଁ ଚାଳ ଘର ଖଣ୍ଡକ। ଏ ଚାଳ ଘରେ କେମିତି ଚଳିବୁ ଆମେ? ଚାକିରି ଘର ନଦେଲେ ଆମେ ଆମର ନିଜେ ଘର କରିବୁ। ଏଠି ଆମକୁ ଆଉ ଥରେ ସର୍ଭେ କରିବ। ସର୍ଭେ ନ କଲେ ଆମ ଛୁଆ ବଡ଼ ହେଲେ ଆମେ କ'ଣ କରିବୁ ଆଉ ବଢ଼ିଆ?
ଆମ ପିଲା ଛୁଆ ଆଉ କିଛି ମନ ନାଗୁନି ଘର ଦ୍ୱାର କରିବା ପାଇଁ। ଆମକୁ ଜଣାଶୁଣା ନାହିଁ କିଛି ଯେ କ'ଣ ଦବ ନବ ବୋଲି। ଆମ ଘର ଦ୍ୱାର ଭାଙ୍ଗିଲାଣି, ଆଉ ଆଗକୁ ଆଗେଇବୁ ବୋଲି ଆଉ ମନ ଆମକୁ ନାଗୁନି। ଆଉ ଯଦି ଆପଣ ଦେଇ ନ ପାରୁଛନ୍ତି, ଆମ ବିଲ ଆମକୁ ଫେରସ୍ତ ଦେଇ ଦିଅନ୍ତୁ।
OTPCL ପାଇଁ ତାଙ୍କର ତ ଯାହା ପ୍ରାପ୍ୟ ପାଇବା କଥା ଲୋକମାନଙ୍କୁ ଦିଆଯାଇଛି। ଦ୍ୱିତୀୟତଃ ତାଙ୍କର ଯେଉଁ ଘର ତିଆରି ହେଇଛି ସେମାନଙ୍କୁ ଖୁବ୍ ଶୀଘ୍ର ହସ୍ତାନ୍ତର କରାଯିବ, ଯାହାକି ଆମକୁ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି। ଆଉ ମୁଁ ତାଙ୍କୁ ସଜେଷ୍ଟ କରିଥିଲି ରିନୋଭେସନ୍ ଟିକେ ଦରକାର ହେଲା ପରେ ଆମେ ଖୁବ୍ ଶୀଘ୍ର ଘରଟାକୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରିଦେବୁ।
ଏହା ଭିତରେ ଦୀର୍ଘ ବର୍ଷ ବିତିଯାଇଛି। ପ୍ରକଳ୍ପର କୌଣସି ଅଧିକାରୀ କିମ୍ବା କର୍ମଚାରୀ ଏଠାକୁ ଆସୁନାହାନ୍ତି। କାମ ମଧ୍ୟ ଆରମ୍ଭ ହେଉନି। ଭାଙ୍ଗିଯାଇଛି ଲୋକଙ୍କ ସ୍ୱପ୍ନ, ଧୋଇଯାଇଛି ଲୋକଙ୍କୁ ଦିଆଯାଇଥିବା ଆଶା, ଭରସା ଓ ଆଶ୍ୱାସନ। ଲୋକଙ୍କ ମନରେ ଏବେ ହଜାରେ ପ୍ରଶ୍ନ ଦାନା ବାନ୍ଧୁଛି। ପ୍ରକଳ୍ପ ଯଦି ହେବାର ନଥିଲା, ତାହେଲେ ଏତେ ପ୍ରହସନ କ'ଣ ପାଇଁ ଥିଲା?
କମ୍ପାନୀ ନିର୍ମାଣ ପାଇଁ ଗ୍ରାମବାସୀମାନେ ନିଜ ଜମିକୁ କମ୍ପାନୀ ହାତକୁ ଟେକିଦେଲା ପରେ ଏବେ ସମ୍ପୂର୍ଣ୍ଣ ନିରୁପାୟ ଅବସ୍ଥାରେ ରହିଛନ୍ତି। ଦୀର୍ଘ ବର୍ଷ ବିତି ଯାଇଥିଲେ ପରେ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି କୌଣସି ପାଳନ କରିନାହିଁ। ସେମାନଙ୍କ ଲାଗି ନିର୍ମାଣ ହୋଇଥିବା ଘରକୁ ମଧ୍ୟ ସେଠିକି ଯିବାକୁ ଅନୁମତି ଦେଉନାହିଁ। ବର୍ତ୍ତମାନ ସେ ଯେଉଁ ଘରେ ରହିଛନ୍ତି ସେଠାରେ କୌଣସି ସରକାରୀ ଅନୁଦାନ ମିଳୁନଥିବାରୁ ଦୟନୀୟ ଅବସ୍ଥାରେ ରହିଛନ୍ତି। ଦୀର୍ଘ ଦିନ ପରେ କମ୍ପାନୀ ହବା ନ ହବା ବର୍ତ୍ତମାନ ଅଧାରୁ ଅଟକି ଯିବ ବୋଲି ନାନା ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାମାକ୍ଷାନଗର ସଦାଶିବ ସେଠୀ, କଳିଙ୍ଗ ଟିଭି।
ତେବେ ଏନେଇ ଅଧିକ ଆଲୋଚନା କରିବା, କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସଦାଶିବ, ଯଦି କହିବା ଲୋକମାନଙ୍କର ସିଧାସଳଖ ଅଭିଯୋଗ, 13 ବର୍ଷ ହେଲା ପାଚେରୀ ବୁଲିବା ଛଡ଼ା କମ୍ପାନୀ ଦେଖା ନାହିଁ ଏବଂ ଅନେକ ଅସୁବିଧା ସେମାନେ ଭୋଗୁଛନ୍ତି। ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଆଶା ଭରସା, ଏସବୁ ବର୍ତ୍ତମାନ ଭାଙ୍ଗି ଯାଉଛି। ଲୋକମାନେ ଆନ୍ଦୋଳନ କରିବାକୁ ସଜବାଜ ହେଉଛନ୍ତି। ଏ ଉଦାସୀନତା କ'ଣ ପାଇଁ?
ଦେଖନ୍ତୁ, ଗୋଟେ କଥା ଚିନ୍ତା କରିବା, ଗୋଟେ ଅପେକ୍ଷାର ଗୋଟେ ସମୟ ଥାଏ। ତ ପାଖାପାଖି 13 ବର୍ଷ ସମୟ ଅପେକ୍ଷା କରିବା ପରେ ସେମାନଙ୍କର ଅପେକ୍ଷାର ପୁରା ଅନ୍ତ ଘଟିଯାଇଛି। ଗୋଟେ ପ୍ରକାର ସେ ଆନ୍ଦୋଳନ ଦାନା ବାନ୍ଧୁଛି। ଯେହେତୁ ସେ ଯେଉଁ କମ୍ପାନୀ ଯେଉଁ ସମୟରେ ଆସିଥିଲା, ତାଙ୍କ ପ୍ରଥମେ ତ ଗ୍ରାମବାସୀ ତରଫରୁ ବିରୋଧ କରାଯାଇଥିଲା। କିନ୍ତୁ ଯେହେତୁ କମ୍ପାନୀ ଲୋଭନୀୟ ଅଫର ଦେଇଥିଲା, ଚାକିରି ଦେବା ହଉ, ସେମାନଙ୍କୁ ଜମି ହରାମାନଙ୍କୁ ଟଙ୍କା ଦେବା ହଉ, ଅନ୍ୟ ଅନ୍ୟ ପ୍ରକାର ସମସ୍ତ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ଯାହାଫଳରେ ଗ୍ରାମବାସୀ ସମସ୍ତେ ଏକଜୁଟ ହୋଇକି ତାଙ୍କୁ ଜମି ପ୍ରଦାନ କରିଥିଲେ ଏବଂ କିଛି ପରିମାଣରେ ମଧ୍ୟ ଲୋକମାନେ ପଇସା ପାଇଛନ୍ତି ଏବଂ ଆଉ କିଛି ମଧ୍ୟ ପଇସା ପାଇନାହାନ୍ତି। ସେ ମଧ୍ୟ କୋର୍ଟରେ ବିଚାରାଧୀନ ଅଛି, ଯାହା ଗ୍ରାମବାସୀଙ୍କ କହିବା କଥା। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ କମ୍ପାନୀ ହବା ନ ହବା ବର୍ତ୍ତମାନ ଅନିଶ୍ଚିତ ଦେଖାଦେଇଛି। ତ ଯେଉଁ ଜମି ହରା ପ୍ରଜାମାନେ ରହିଥିଲେ, ସେମାନେ ଯେହେତୁ କମ୍ପାନୀ ହାତକୁ ତାଙ୍କର ଜମି ଟେକି ଦେଇଛନ୍ତି, ସେଇ ଯେଉଁ ଜମି ଘର ଯେଉଁ ଅଛନ୍ତି, ସେମାନେ ଘର କରି ଅଛନ୍ତି, ସେମାନଙ୍କୁ ସରକାରୀ ଅନୁଦାନ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେମାନଙ୍କର ବିଭିନ୍ନ ଯୋଜନା ସରକାରଙ୍କ ତରଫରୁ ଘର ହଉ, ତାଙ୍କୁ ଚାଷ କରିବା ଜମି ହଉ କିମ୍ବା ରାସ୍ତାଘାଟ ହଉ, ପାଣି ସମସ୍ୟା ହଉ, ଏମାନେ ସରକାରଙ୍କ ଯୋଜନା ତାଙ୍କୁ ବର୍ତ୍ତମାନ ଦିଆଯାଏ ନାହିଁ। ଯେହେତୁ ଜମିକୁ ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ ନେଇଯାଇଛନ୍ତି, ତାଙ୍କୁ କୌଣସି ପ୍ରକାର ସୁବିଧା ଯୋଗାଇ ଦିଆଯାଉନାହିଁ।
ଯେହେତୁ କମ୍ପାନୀ ତରଫରୁ ଯେଉଁ ଘର ନିର୍ମାଣ ହେଇଛି ତାକୁ ମଧ୍ୟ ବିସ୍ଥାପିତ କରାଯିବ। ଲୋକମାନଙ୍କ ପାଇଁ 100ରୁ ଉର୍ଦ୍ଧ୍ୱ ଲୋକ ପାଇଁ ଘର ନିର୍ମାଣ ହେଇଛି, ତାକୁ ମଧ୍ୟ ସେଇ ଯେଉଁ ବିସ୍ଥାପିତ ମାନଙ୍କ ପାଇଁ ଘର ମଧ୍ୟ ଦିଆଯାଏ ନାହିଁ, ଯାହାଫଳରେ କି ଲୋକମାନଙ୍କର ଅସନ୍ତୋଷ ବୃଦ୍ଧି ପାଉଛି, ଦାନା ବାନ୍ଧୁଛି। ସେ ବର୍ତ୍ତମାନ ସେଇ ଜମି ଘର ପ୍ରଜାମାନେ କହୁଛନ୍ତି ଆମ ଜମି ଆମକୁ ଫେରାଇ ଦିଆଯାଉ, ପୂର୍ବ ଭଳି ଆମେ ଯେଭଳି ଚାଷ କରୁଥିଲୁ, ଆମେ ଯେଉଁ ସ୍ଥାନରେ ରହିଥିଲୁ ଯେମିତି।
ଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ତେବେ ଆମେ କ୍ଷତିଗ୍ରସ୍ତ ଯେଉଁ ପ୍ରଜାମାନେ ରହିଛନ୍ତି ସେମାନଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଲକ୍ଷ୍ମୀଧର ସାହୁ କ୍ଷତିଗ୍ରସ୍ତ ପ୍ରଜା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଅନେକ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଆମ ରିପୋର୍ଟ ମାଧ୍ୟମରେ, ଯେଉଁଭଳି ଭାବରେ ଆପଣମାନେ କିଛି ଆଶା ରଖି ଆପଣଙ୍କର ସେଠାରେ ଜମି ଦେଇଥିଲେ, କିନ୍ତୁ ଏବେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକଳ୍ପ କାମ ହେଉନି, ପାଚେରୀ ପରେ ଆଉ କୌଣସି କାର୍ଯ୍ୟ ଆଗେଇ ପାରୁନି। ଆପଣମାନେ ଅନେକ କ୍ଷତିଗ୍ରସ୍ତ ହୋଇଛନ୍ତି ଏଥିପାଇଁ, କିନ୍ତୁ ବର୍ତ୍ତମାନ ଏତେ ଆପଣମାନେ ଭାବୁଛନ୍ତି ଯେ ଆମକୁ ଯେଉଁ ପଇସା ଦିଆଯାଇଥିଲା, ଯେଉଁ ଆପଣଙ୍କୁ ଯେଉଁ ଲୋଭ ଦେଖାଯାଇଥିଲା ସେତେବେଳେ ସମୟରେ, ବର୍ତ୍ତମାନ ସେଇ ପଇସା ମଧ୍ୟ ଫେରାଇବାକୁ ଆପଣ ରାଜି ଅଛନ୍ତି। ଏତେ ଅସୁବିଧାରେ ଅଛନ୍ତି ମାନେ ପ୍ରଶାସନ ତ ଆପଣଙ୍କ ନିକଟରେ ପହଞ୍ଚିଥିବ, କିଛି ପ୍ରଶାସନିକ ସ୍ତରରେ କିଛି ଆପଣଙ୍କୁ ଆଶ୍ୱାସନା ମିଳୁଛି କି? ଶ୍ରୀଯୁକ୍ତ ସାହୁ ଶୁଣିପାରୁଛନ୍ତି?
ହଁ
ଆଜ୍ଞା। ଆପଣମାନଙ୍କର ଅନେକ ଅସୁବିଧା ରହୁଛି, ପ୍ରକଳ୍ପ କାମ ହୋଇପାରୁନି, ଏସବୁ ଭିତରେ ଆପଣ ପ୍ରଶାସନ ନିକଟକୁ ଯାଇଛନ୍ତି କି?
ଆମେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଇଛୁ। ପ୍ରଶାସନ ପ୍ରତିଥର ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଖୁବ ଶୀଘ୍ର ଆପଣମାନଙ୍କର ଅଭିଯୋଗ ସବୁ ଶୁଣାଯିବ, ପ୍ରକଳ୍ପ ଖୁବ ଜଲଦି ଆରମ୍ଭ ହବ।
ଏ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନି କାହିଁକି? ଅସୁବିଧା କେଉଁଠି ରହୁଛି? ଆପଣ ତ ସେଠିକାର ସ୍ଥାନୀୟ ବାସିନ୍ଦା, ଆପଣ ମଧ୍ୟ ଜାଣିଥିବେ କାହିଁକି ଆଗେଇ ପାରୁନି?
ଏ କେବଳ ଆମ ଓଡ଼ିଶା ସରକାରଙ୍କର ଉଦାସୀନତା। ତିନିଟା ଓଡ଼ିଶା ସରକାରଙ୍କର ତିନିଟା ପ୍ରକଳ୍ପ ଶେଷ ହେବା ପାଇଁ ଗଲାଣି।
ଆପଣ ଯେତେବେଳେ ପ୍ରକଳ୍ପ ଯେଉଁ କମ୍ପାନୀ ଏଠାରେ କାମ କରୁଛି, ଆପଣମାନଙ୍କ ପାଖକୁ କମ୍ପାନୀ ସିଧାସଳଖ ଆସିଥିଲା ଏବଂ ଆପଣଙ୍କୁ ବହୁ ଲୋଭନୀୟ ଅଫର ମଧ୍ୟ ଦେଖାଯାଇଥିଲା। ତ ଆପଣମାନେ ଯେତେବେଳେ ସେତେବେଳେ ସେମାନଙ୍କ ଉପରେ ଭରସା ରଖି ଆପଣ ଆପଣଙ୍କର ଜମି ଦେଇଥିଲେ, ଆପଣ ଅନେକ କ୍ଷତିଗ୍ରସ୍ତ ହୋଇଥିଲେ, ଆଶା ରଖିଥିଲେ ଆପଣମାନେ ସେଠାରେ ଚାକିରି କରିବେ, କିନ୍ତୁ ପ୍ରକଳ୍ପ କମ୍ପାନୀ ଏହି କାର୍ଯ୍ୟ ତ୍ୱରାନ୍ୱିତ କରୁନି। କମ୍ପାନୀର କେହି ଅଧିକାରୀ କାହା ସହିତ ଆପଣମାନଙ୍କର କିଛି ଆଲୋଚନା ହୋଇଛି ଏ ବାବଦରେ?
ଆମେ ବାରମ୍ବାର କମ୍ପାନୀର CEO ଯିଏ ଅଛନ୍ତି, ମୁଖ୍ୟ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କ ସହିତ ଦେଖା କରିଛୁ। ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ବାରମ୍ବାର ଦେଖା କରୁଛନ୍ତି, ଆମର ପ୍ରଶାସନିକ ଅଧିକାରୀ ତଥା କାମାକ୍ଷାନଗର ଉପଜିଲ୍ଲାପାଳ ତାଙ୍କୁ ଦେଖା କରୁଛୁ, ତହସିଲଦାରଙ୍କୁ ଦେଖା କରୁଛୁ, କଲେକ୍ଟରଙ୍କୁ ବାରମ୍ବାର ଦାବି ଜଣେଇଛୁ। ସମସ୍ତଙ୍କର ସେଇ ଗୋଟିଏ ଇଏ ନାହିଁ, ଜଲ୍ଦି ତୁମର ସମସ୍ୟା ଦୂର ହବ। କିଛି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି। ନା ଆମେ ଜମି ପାଇପାରୁଛୁ, ନା ଚାକିରି ସମସ୍ୟା ଆମର ଦୂର ହଉଛି, ନା ଆମେ ଘର ଖଣ୍ଡେ ରିପାରିଂ କରିପାରୁଛୁ, ନା ବିସ୍ଥାପିତ ହେଇପାରୁଛୁ। ତେଣୁ ଆମେ
ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ଆଉ ଜଣେ କ୍ଷତିଗ୍ରସ୍ତ ପ୍ରଜା ଯୋଡ଼ି ହୋଇଛନ୍ତି, ସୁଧୀର କୁମାର ନାୟକ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। 13 ବର୍ଷ ହେଇଗଲାଣି ଆପଣ କୌଣସି ସୁବିଧା କମ୍ପାନୀ ପାଖରୁ ପାଉନାହାନ୍ତି, ତେବେ କଣ ସବୁ ଅସୁବିଧା ଭୋଗିଲେଣି ଆପଣ ଏଇ 13 ବର୍ଷ ଭିତରେ?
ଅସୁବିଧା ଭୋଗିଲୁଣି।
ଆଜ୍ଞା ଆଜ୍ଞା, କୁହନ୍ତୁ।
ବହୁତ ଅସୁବିଧା ଭୋଗିଲୁଣି। 13 ବର୍ଷ ହେଲାଣି ଆମେ ଆଶା କରିଥିଲୁ କମ୍ପାନୀ ଜାଗା ନେଇଗଲେ ଆମର ଭବିଷ୍ୟତ ଉଜ୍ଜଳ ହେଇଯିବ, ଆମର ଉତ୍ତର ପିଢି ମାନେ ବହୁତ ମାନେ ଉନ୍ନତି କରିବେ ଆଉ ଭଲରେ ଆମେ ଚଳିବୁ। କିନ୍ତୁ ସାର୍ ଏଯାବତ 13 ବର୍ଷ ହେଇଗଲାଣି କମ୍ପାନୀ କୌଣସି ଜାଗା ନେଇ ସାରିଲା ପରେ ଜମିବାଡି ଥଳିଦେଲା, କିନ୍ତୁ କୌଣସି କାମ କରୁନି କି ଆମକୁ ନୂତନ ବିସ୍ଥାପିତ ନୀତି ଅନୁସାରେ ଥଇଥାନ କରୁନି। ଆମେ ସେଇ ଭଙ୍ଗା କୋଡ଼ିଆ ରହି ପିଲାମାନଙ୍କର
ଏଥିରେ ବିଳମ୍ବ କାହିଁକି ହେଉଛି? ଏନେଇ ଆପଣ କମ୍ପାନୀର ଯେଉଁମାନେ ରହିଛନ୍ତି ଅଧିକାରୀ ସେମାନଙ୍କ ନିକଟକୁ ଯାଇଛନ୍ତି କି? ବିଳମ୍ବ ହେବାର କାରଣ କଣ ରହୁଛି?
ବହୁତ ଥର ସାର୍ ଭୁବନେଶ୍ୱର ଯାଇଛୁ, ଆମର ଜିଲ୍ଲା ପ୍ରଶାସନିକ ସ୍ତରରେ ଆମର କଲେକ୍ଟରଙ୍କୁ ଜଣେଇଛୁ, ସବ କଲେକ୍ଟରଙ୍କୁ ଜଣେଇଛୁ, ଆମର ବିଡିଓ, ତହସିଲଦାର ସମସ୍ତଙ୍କୁ ସାର୍ ଏ ବିଷୟରେ ଅବଗତ କରି ଲିଖିତ ଆକାର ଦରଖାସ୍ତ ଦେଇଛୁ, କେହି ଶୁଣୁନାହାନ୍ତି ସାର୍।
କେହି ବି ଶୁଣୁନାହାନ୍ତି। ତେବେ ପ୍ରଶାସନିକ ସ୍ତରରେ ମଧ୍ୟ ଆପଣଙ୍କ କଥା କେହି ଶୁଣୁନାହାନ୍ତି। ଯାହା ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ଆପଣମାନେ ବର୍ତ୍ତମାନ ଭାବୁଛନ୍ତି ଯେ ଆନ୍ଦୋଳନକୁ ଓହ୍ଲାଇବେ।
ହଁ, ନିଶ୍ଚିନ୍ତ। ଏତେ ଦିନ ହେଇଗଲାଣି ମାନେ ଆମେ ନିଶ୍ଚିନ୍ତ ଆନ୍ଦୋଳନକୁ ଓହ୍ଲେଇବୁ, କାରଣ ଆମର ଭବିଷ୍ୟତ ଆମେ ବି ଠିକ ସେ ରହିପାରୁନୁ ନା। ଭବିଷ୍ୟତରେ ଆମେ ପିଲାମାନେ କଣ କରିବେ ତାର ବି ଅନିଶ୍ଚିନ୍ତତା, ନିଶ୍ଚିନ୍ତ ନୁହଁ ଯେ ସେମାନେ ପାଠ ସାଠ ପଢି କଣ କରିବେ। ଜାଗା ବାଡି ନେଲା ସେଇ ଭରସାରେ ଆମେ ଜାଗା ବାଡି ଦେଇଥିଲୁ, ଯାହା ପିଲାମାନେ କୋଉଠି ମାନେ ସ୍ଥାୟୀ ନିଯୁକ୍ତି ପାଇପାରିବେ ଯୋଗ୍ୟତା ଭିତ୍ତିରେ।
ବିଲକୁଲ, ସ୍ଥାୟୀ ନିଯୁକ୍ତି ଯୋଗ୍ୟତା ଭିତ୍ତିରେ ଏବଂ ପିଲାମାନଙ୍କ ଭବିଷ୍ୟତକୁ ଦେଖି ଆପଣମାନେ ଜମି ଦେଇଥିଲେ, କିନ୍ତୁ 13 ବର୍ଷ ହେଲାଣି କୌଣସି ଠିକଣା ନାହିଁ ଯେ ଚାକିରି ମିଳିବ, ଯଦି ମିଳିବ କେବେ ମିଳିବ, କମ୍ପାନୀ କାର୍ଯ୍ୟ କେବେ ହେବ, ଏହାର ଗୋଟେ ଅନିଶ୍ଚିତତା ଦେଖାଦେଉଛି।
ଆଜ୍ଞା, ବହୁତ ଅନିଶ୍ଚିତ ଦେଖାଦେଉଛି। କୌଣସି କମ୍ପାନୀ ଅଧିକାରୀ ଆମ ସହିତ ବି ଆସି ଆଲୋଚନା କରୁନାହାନ୍ତି ଯେ ନାଇଁ ଏଇ ପ୍ରୋବ୍ଲେମ ହେଇଛି, ଏଇଆ ଯୋଗୁଁ ହଉଛି ବୋଲି କେହି ଆଲୋଚନା ବି କରୁନାହାନ୍ତି।
ବିଲକୁଲ, ଏହାକୁ କଳିଙ୍ଗ ଟିଭି ବର୍ତ୍ତମାନ ସମସ୍ତଙ୍କ ସାମ୍ନାକୁ ଆଣିଛି। ଏହା ଆଲୋଚନାର ବିଷୟ। ଯେତେବେଳେ ଲୋକମାନେ ଜମି ଦେଇଛନ୍ତି, ଯେଉଁ ଆଶା ରଖିଦେଇଛନ୍ତି ତାହା କାହିଁକି ପୂରଣ ହେଉନି, ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଆମ ସହିତ ସୁଶାନ୍ତ କୁମାର ସାହୁ ଆଉ ଜଣେ କ୍ଷତିଗ୍ରସ୍ତ ପ୍ରଜା ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏତେ ଅସୁବିଧା ଭିତରେ ଆପଣମାନେ ଅଛନ୍ତି, ଯେତେବେଳେ କମ୍ପାନୀ ଆପଣଙ୍କ ପାଖକୁ ଆସିଲା କ'ଣ ସବୁ ପ୍ରଲୋଭନ ଦେଖାଇଥିଲା ଆଉ ଆପଣ ଏହାକୁ ବିଶ୍ୱାସ କଲେ କେମିତି?
ଆଜ୍ଞା ଦେଖନ୍ତୁ, କମ୍ପାନୀ ଯେତେବେଳେ ଆସିଥିଲା ସେ ଆମକୁ ମୁଖ୍ୟ କଥା ହେଲା ବିସ୍ଥାପିତ ଯେଉଁମାନେ ରହୁଛନ୍ତି ଆଉ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଚାକିରିର ବ୍ୟବସ୍ଥା କରିବା ପାଇଁ କରିଥିଲା। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାକିରି ମିଳିବ, ସମ୍ପୂର୍ଣ୍ଣ ଭାବରେ ଥଇଥାନ ବ୍ୟବସ୍ଥା ମିଳିବ, ଆଉ ସମ୍ପୂର୍ଣ୍ଣ ଭାବରେ ଆଗାମୀ ପିଢି ପର୍ଯ୍ୟନ୍ତ ବି ଆପଣଙ୍କର ଥଇଥାନ ବ୍ୟବସ୍ଥା ଯୋଉ ରହିଛି, ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରିକ ଯୋଉ ବିସ୍ଥାପିତ କଲୋନୀ ରହୁଛି ତାର ସମ୍ପୂର୍ଣ୍ଣ ଭାବରେ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରିବା ପାଇଁ ଦେଇଥିଲେ। ଆଉ ଏପର୍ଯ୍ୟନ୍ତ କମ୍ପାନୀର ହବାର ଆଭାସ କୌଣସି ମିଳିପାରୁନାହିଁ। 13 ବର୍ଷ ହେଇଗଲାଣି କମ୍ପାନୀ 2011 ମସିହାରୁ ଆରମ୍ଭ ହେଇଗଲାଣି।
ଶ୍ରୀଯୁକ୍ତ ସାହୁ, ଏଠି ଗୋଟିଏ ପ୍ରଶ୍ନ ଉଠିବ ଯେ କେହି ଆପଣଙ୍କୁ ଆସିକି ଯଦି କହିବେ ଯେ ଆମର ଏଥିପାଇଁ ଆମର ଆପଣଙ୍କର ଜମି ଦରକାର, ଏଠି ଆମେ ଆପଣଙ୍କର ଫ୍ୟୁଚର ପିଢ଼ିକୁ, ଭବିଷ୍ୟତ ପିଢ଼ିଙ୍କୁ ଚାକିରି ଦେବୁ, ଏସବୁ ପ୍ରଲୋଭନ ଦେଖାଇଲେ ଆପଣ ବିନା ଆସ୍ୟୁରାନ୍ସରେ, ବିନା କୌଣସି ଠିକଣା ନଥାଇ ଆପଣ ତ ଜମି ପ୍ରଦାନ କରିବେନି। ଆପଣଙ୍କୁ ଯେତେବେଳେ ଜମି, ଆପଣ ଯେତେବେଳେ ଜମି ଦେଲେ ସେତେବେଳେ ଆପଣଙ୍କ ପାଖରେ ଆସ୍ୟୁରାନ୍ସ କ'ଣ ଥିଲା, କାହାକୁ ଭରସା କରିକି ଆପଣ ଦେଇଥିଲେ?
ଯେହେତୁ ଏଇଟା ଗୋଟେ ଓଡ଼ିଶା ସରକାରଙ୍କର ପ୍ରକଳ୍ପ ହଉଛି, ଓଡ଼ିଶା ସରକାରଙ୍କ ଲୋକ ସବୁ ଆସିଥିଲେ, ସେଇଥିପାଇଁ ଆମେ ସେଇ ବିଶ୍ୱାସରେ ନେଇ ଦେଇଥିଲୁ। ଆଉ ସେ ଆମକୁ ପ୍ରଲୋଭନ ତ ଯାହା ଦେଖେଇଥିଲେ, ତା ସହିତ ଆମକୁ କାର୍ଡ ମିଳିବା ପାଇଁ ବି ସେ କହିଥିଲେ ଯେ ଆପଣଙ୍କୁ ବିସ୍ଥାପିତ ହଉଛନ୍ତି, ଆପଣ କମ୍ପାନୀର କ୍ଷତିଗ୍ରସ୍ତ ଆଉ ବିସ୍ଥାପିତ ପ୍ରଜା, ଆପଣଙ୍କୁ କାର୍ଡ ମଧ୍ୟ ମିଳିବ। ସେଇ ସମୟରେ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ତରଫରୁ ତୋରଣ ଲଗେଇକି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ହିସାବରେ ସେ ଆମକୁ ଜମି ନେଇଥିଲେ। ଆମେ ଆମ ତରଫରୁ ଦେଇନଥିଲୁ, ସେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ହିସାବରେ ହିଁ ନେଇଥିଲେ।
ଓକେ, କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ଅଭିଯୋଗ ହେଉଛି 13 ବର୍ଷ ହେଲାଣି, ଏହା ଛୋଟ ସମୟ ନୁହେଁ। କମ୍ପାନୀ ହୋଇ ସେଠାରେ କାର୍ଯ୍ୟ କରିବା କଥା, ପିଲାମାନେ ଯେଉଁମାନେ ସେଠାରେ ରହିଛନ୍ତି ବେରୋଜଗାର ରହିଛନ୍ତି ସେମାନଙ୍କୁ ରୋଜଗାର ମିଳିଯିବା କଥା, କିନ୍ତୁ କମ୍ପାନୀ କାର୍ଯ୍ୟ ଆଗେଇ ପାରୁନି। ଆଉ କାହିଁକି ଆଗେଇ ପାରୁନି ତା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଆମ ସହିତ ପରଶୁରାମ ମହାଭୋଇ ଯୋଡ଼ି ହୋଇଛନ୍ତି, ସମାଜସେବୀ, ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କମ୍ପାନୀ କାର୍ଯ୍ୟ କରୁନି, କମ୍ପାନୀର ଅଧିକାରୀମାନେ କିଛି ଶୁଣୁନାହାନ୍ତି, ପ୍ରଶାସନ କିଛି ଶୁଣୁନି, କିନ୍ତୁ ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି ସେମାନେ ଶୁଣୁଛନ୍ତି ତ?
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ପରଶୁରାମ ମହାଭୋଇ କହୁଥିଲି। ହଁ, ଯୋଉ ଏବେ ସରକାର ଶୁଣୁନି, କିନ୍ତୁ ସରକାର ବି ଆମକୁ ସ୍ପଷ୍ଟ କରୁନାହାନ୍ତି ଯେ ଏପର୍ଯ୍ୟନ୍ତ ଯେ କମ୍ପାନୀ ହବ କି ନାହିଁ, ବୁଝିଲେ କି ଆଜ୍ଞା? ତେଣୁ 2011 ମସିହାରୁ ଆଜି ପର୍ଯ୍ୟନ୍ତ 13 ବର୍ଷ ହେଇଗଲାଣି ଯେ ଲୋକ ଯୋଉ ଆଶା ଭରସା କରିକି ଦେଇଥିଲେ, ଜାଗା ଦେଇଥିଲେ, ଯେ ତାଙ୍କର ଭିଟା ମାଟି ଛାଡି ଚାଷବାସ ଛାଡି ଜାଗା ଦେଇଥିଲେ, ତାର କୌଣସି ପ୍ରକାର ଏପର୍ଯ୍ୟନ୍ତ ତାଙ୍କର ଯୋଉ ରହିଥିଲା ଆଶା ଭରସା ସେ ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ।
ଏପର୍ଯ୍ୟନ୍ତ କୌଣସି ସେମାନଙ୍କୁ ମିଳିନି ଏବଂ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଆମକୁ ଯେଉଁ ପଇସା ଦିଆଯାଇଥିଲା ତାହା ରିଟର୍ଣ୍ଣ ନେଇ ଆମକୁ ଆମ ଜାଗା ଫେରାଇ ଦିଆଯାଉ।
ଦେଖନ୍ତୁ, ଏଇଟା ଗୋଟେ ମାନେ ଲୋକଙ୍କ ଭିତରେ ଏଇଟା ଗୋଟେ ମାନେ ତାଙ୍କ ମନରେ ଗୋଟେ ଷ୍ଟାର୍ଟ ହେଇଗଲାଣି ଯେ ଯେହେତୁ ଏତେ ଦିନ ହେଇଗଲାଣି, ଯେମିତି ଲୋକଙ୍କୁ ଗୋଟେ ଲାଗିଲାଣି ଯେ ନାହିଁ ଯେ ଆମକୁ ଠକୁନାହାନ୍ତି ତ। ଯୋଉ ଜାଗାରେ ଆଜ୍ଞା ଯଦି ଗୋଟେ କମ୍ପାନୀ ଠିଆ ହଉଛି, ସେଠି ଆଜ୍ଞା ଯଦି କିଛି ଅସୁବିଧାର ସମ୍ମୁଖୀନ ହଉଛି, ସେ ଆଜ୍ଞା ଏଠି ଗଣ ଆନ୍ଦୋଳନ ଠିଆ ହେଇଯାଉଛି, ଗଣ ପ୍ରତିବାଦ ଠିଆ ହେଇଯାଉଛି। କିନ୍ତୁ ଏ ଜାଗାରେ ଲୋକଙ୍କର ଏଇ ଯୋଉ ଅଛନ୍ତି ବିସ୍ଥାପିତ ବା କ୍ଷତିଗ୍ରସ୍ତ ଲୋକଙ୍କର ସପୋର୍ଟ ରହିଛି ଯେ କମ୍ପାନୀ ହଉ, ଲୋକ ଆଗ୍ରହ ସହିତ ଗଣ ଆନ୍ଦୋଳନ ମାନେ ଡାକୁଛନ୍ତି, ଲୋକ ମିଟିଂ ବସାଇ ଡାକୁଛନ୍ତି ପ୍ରଶାସନ।
ସମାଜସେବୀ, ସେ ଅଞ୍ଚଳର ପ୍ରତିଟି ଅସୁବିଧା ସହିତ ଜଡ଼ିତ, ତେବେ କମ୍ପାନୀ କାର୍ଯ୍ୟ କାହିଁକି ଆଗେଇ ପାରୁନି ସେ ନେଇ ଆପଣ କିଛି କହିପାରିବେ?
ଏ ସଂକ୍ରାନ୍ତରେ ବି ଆମେ ପ୍ରଶାସନ ସହିତ ବାରମ୍ବାର ୟା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଯାଇଛୁ, ବ୍ଲକ ପ୍ରଶାସନ ପାଖକୁ ଯାଇଛୁ, କିନ୍ତୁ ସେମାନେ ପ୍ରଶାସନ ମଧ୍ୟ ଏମିତି କିଛି ଗୋଟେ ମାନେ ଆପଣଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି।
ପାଇଁ କମ୍ପାନୀ କାର୍ଯ୍ୟ ଆଗେଇ ପାରୁନଥିବ, ଏନେଇ ଲୋକଙ୍କୁ ମଧ୍ୟ ଅବଗତ କରାଯାଉନଥିବ, କାଳେ ଲୋକମାନେ ପ୍ୟାନିକ ହେବେ, ଏମିତି କିଛି କାରଣ ରହୁଛି କି?
ସେମିତି କିଛି ସନ୍ତୋଷଜନକ ପ୍ରଶାସନ କିମ୍ବା ସ୍ଥାନୀୟ ନେତା କୌଣସି ପ୍ରକାର ସରକାର ଏପର୍ଯ୍ୟନ୍ତ ଦଉନାହାନ୍ତି। ବାରମ୍ବାର ବାରମ୍ବାର ମାନେ ଲୋକଙ୍କ ଆବାଜ ନେଇକି ଆମେ ଯାଉଛୁ, କିନ୍ତୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ସେ ଦେଇପାରୁନାହାନ୍ତି ଆଜ୍ଞା।
ବିଲକୁଲ, ଯଦି କମ୍ପାନୀର କାର୍ଯ୍ୟ, ପ୍ରକଳ୍ପ କାର୍ଯ୍ୟ ଡିଲେ ହେଉଛି, ତେବେ କାହିଁକି ହେଉଛି, ଏନେଇ ଲୋକଙ୍କ ପାଖରେ ଗୋଟିଏ ସନ୍ତୋଷଜନକ ଉତ୍ତର ମଧ୍ୟ ରଖିବା ଦରକାର। କିନ୍ତୁ ଲୋକଙ୍କ ପାଖରେ ମଧ୍ୟ ନା ପ୍ରଶାସନ ନା ପ୍ରକଳ୍ପ ପକ୍ଷରୁ କୌଣସି ସଠିକ ଭାବରେ ଏକ ତଥ୍ୟ ଦିଆଯାଉଛି, ଯାହାକୁ ନେଇ ବର୍ତ୍ତମାନ ଜନସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଫେରିବି ସଦାଶିବଙ୍କ ପାଖକୁ, ଆମ ରିପୋର୍ଟର ଯୋଡ଼ି ହୋଇ ରହିଛନ୍ତି। ସଦାଶିବ, ଯେଉଁଭଳି ଭାବରେ ଆମେ କିଛି କ୍ଷତିଗ୍ରସ୍ତ ପ୍ରଜାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ସମାଜସେବୀଙ୍କର ମଧ୍ୟ ପ୍ରତିକ୍ରିୟା ଦେଖୁଥିଲେ ଯେ କାହିଁକି ବି ଡିଲେ ହେଉଛି, କାର୍ଯ୍ୟ ଡିଲେ ହେଉଛି, କିନ୍ତୁ କାହିଁକି ହେଉଛି ସେ ନେଇ ବି କୌଣସି ସନ୍ତୋଷଜନକ ଉତ୍ତର ଆସୁନି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଉଛି।
ନିହାତି ଭାବେ ଗୋଟେ ଦେଖିବା ଯଦି ଓଟିପିସିଏଲ୍ ସଂସ୍ଥା କାମାକ୍ଷାନଗର ବ୍ଲକ ଅଧୀନରେ ହୋଇଛି, 7ଟି ଗାଁ ସେଥିରେ ବିସ୍ଥାପିତ ହୋଇଛନ୍ତି, କିନ୍ତୁ ଓଟିପିସିଏଲ୍ କୌଣସି ସ୍ଥାୟୀ ଅଫିସ ହୁଅନ୍ତୁ କିମ୍ବା ସେମାନଙ୍କର ସ୍ଥାୟୀ କର୍ମଚାରୀ ହୁଅନ୍ତୁ, କାମାକ୍ଷାନଗରରେ କୌଣସି ଜାଗାରେ ରହିବାର ନାହିଁ, ଯାହାଫଳରେ କି ଗ୍ରାମବାସୀ ଯେଉଁ ବିସ୍ଥାପିତ ମାନେ ଅଛି ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିପାରିବେ କିମ୍ବା ତାଙ୍କୁ ଦେଖା କରି କୌଣସି ପ୍ରକାର ସମସ୍ୟା ହେଲେ ତାକୁ ସମାଧାନ କରିପାରିବେ, ସେମିତି କୌଣସି ଅଫିସ ମଧ୍ୟ କାମାକ୍ଷାନଗର ସେ ଯେଉଁ ଓଟିପିସିଏଲ୍ ଜାଗା ଯାଇଛି ସେ ପାଖରେ ନାହାନ୍ତି କିମ୍ବା କାମାକ୍ଷାନଗରରେ ମଧ୍ୟ ନାହାନ୍ତି, ଯାହାଫଳରେ କି ସେମାନେ ଆହୁରି ମଧ୍ୟ ହଇରାଣ ହରକତ ହେଉଛନ୍ତି କହିପାରିବା। ତ ଯେତିକି ଜମି ଯିବା କଥା ପ୍ରାୟ ସମସ୍ତ ଜମି ଯାଇସାରିଛି, ବିସ୍ଥାପିତ ବାଲାଙ୍କ ମଧ୍ୟ ଘର ମଧ୍ୟ ହୋଇସାରିଛି। ଯେଉଁ ସବୁ ଘର ହେଇଥିଲା ସେ ଜାଗାରେ ମଧ୍ୟ ଅସାମାଜିକ ଯୁବକମାନଙ୍କ ଆଡ୍ଡାସ୍ଥଳୀ ପାଲଟିଲାଣି। ଯେଉଁ ସବୁ ଘର ପାଇଥିଲା ତାକୁ ମଧ୍ୟ ରିପେୟାର ହେବାକୁ ବର୍ତ୍ତମାନ ଲାଗିଲାଣି, ଯେହେତୁ ତାକୁ ବ୍ୟବହାର ହୋଇପାରୁନାହିଁ, ସେପଟେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ ଓଟିପିସିଏଲ୍ କର୍ମଚାରୀ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା କୌଣସି ଉପରସ୍ଥ ଅଧିକାରୀ ହୁଅନ୍ତୁ, ସେମାନେ ମଧ୍ୟ ସେ ଗ୍ରାମମାନଙ୍କୁ ବର୍ତ୍ତମାନ ସମୟରେ ଯାଉନାହାନ୍ତି। ସେମାନେ ତାକୁ ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରୁନାହାନ୍ତି। କମ୍ପାନୀ ହବ କିମ୍ବା ନ ହବ କିମ୍ବା ଅଲଗା କୌଣସି କମ୍ପାନୀ ଆସିବ, ଯେଉଁ ଜମି ସେ ଜମି ହରା ମାନେ ରହିଛନ୍ତି ସେମାନଙ୍କ ଜମି ପୁନର୍ବାର ସେମାନେ ଫେରି ପାଇବେ କିମ୍ବା ଅଲଗା କୌଣସି କମ୍ପାନୀ ଆସିଲେ ତାକୁ ମଧ୍ୟ ହାତକୁ ଟେକି ଦେଇକି ସେମାନେ ଚାକିରି କରିବେ ବୋଲି ଆଶା କରିଛନ୍ତି, ତାହା ମଧ୍ୟ କୌଣସି ଉତ୍ତର ମିଳିପାରୁନାହିଁ। ଯେଉଁ ପୂର୍ବରୁ 13 ବର୍ଷ ଧରି ଛୋଟ ଛୋଟ ପିଲାମାନେ ଥିଲେ, ସେମାନେ ବର୍ତ୍ତମାନ ଯେହେତୁ କମ୍ପାନୀ ନିଜ ଗାଁ ପାଖରେ ହେଇଛି, ଜମି ହରା ଅଛନ୍ତି, ସେମାନେ ମଧ୍ୟ ପାଠ ପଢ଼ିଛନ୍ତି, ବିଭିନ୍ନ ଉଚ୍ଚପଦସ୍ଥ ପାଠ ପଢ଼ି ମଧ୍ୟ ମାନେ ଘରେ ବସି ରହିଛନ୍ତି। ଦୀର୍ଘ ଦିନ କିଛି ମଧ୍ୟ ପିଲାମାନେ ସେଇଟା ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ତାଙ୍କଠୁ କମ୍ପାନୀ କର୍ତ୍ତୃପକ୍ଷଠୁ ଆଜି ଯାକେ ରେଜଲ୍ଟ ମିଳିପାରିଲା ନାହିଁ। ସେ ବର୍ତ୍ତମାନ ଆଶା ଆଶଙ୍କା ଭିତରେ ରହିଛନ୍ତି ଯେ
କୌଣସି ଫଳ ମିଳୁନି, କୌଣସି ରେଜଲ୍ଟ ମିଳୁନି, କାହିଁକି କମ୍ପାନୀର କାମ ଆଗକୁ ବଢୁନି, ଲୋକମାନଙ୍କୁ ବି କିଛି ଉତ୍ତର ମିଳୁନି, ଯାହାକୁ ନେଇକି ହିଁ ଜନସନ୍ତୋଷ ଦେଖାଦେଉଛି। ଆଉ ଏହା ମଧ୍ୟ ସ୍ୱାଭାବିକ କଥା, ଜନସନ୍ତୋଷ ଦେଖାଦେବାର ରହିଛି, କାହିଁକି ନା ଲୋକ ଯେତେବେଳେ ସଠିକ ଉତ୍ତର ନ ପାଇବେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖାଦେବ। ଏହାର ସମାଧାନ ହେବାର ଆବଶ୍ୟକତା ରହୁଛି କୋଉଠି ନା କୋଉଠି। ବହୁତ ବହୁତ ଧନ୍ୟବାଦ ସଦାଶିବ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast pattern Airtel 5G network, Odisha's best 5G network.